ଅନେକ କଥା ମୋତେ ଅନେକ ସମୟରେ ଆଚ୍ଛନ୍ନ କରି ରଖେ। ସାଧାରଣତଃ ମୁଁ ଲକ୍ଷ୍ୟ କରିଛି, ଗୋଟେ ଛୋଟ ଅନୁଷ୍ଠାନରେ ଜଣେ ଯଦି ଚାକିରି କରେ, କିଛି ନା କିଛି ଅଭାବ ଅସୁବିଧା ସମାଲୋଚନାକୁ ତାକୁ ସାମ୍ନା କରିବାକୁ ପଡ଼େ, କାରଣ ସେଥିରେ ମତ ମତାନ୍ତର ଅନେକ ଥାଏ। କିନ୍ତୁ ମୁଁ ଯେଉଁଭଳି ଏକ ବିରାଟ ଅନୁଷ୍ଠାନର ଅଧ୍ୟକ୍ଷତା କରୁଛି, ସେଠି ଏଇ ଛୋଟ ସମାଲୋଚନା, ଛୋଟ ମତଭେଦ କିମ୍ବା ମତାନ୍ତର ନୁହେଁ, ଅନେକ ମତ ମତାନ୍ତର ଦେଖାଯାଇଥାଏ ଆଉ ଖୁବ୍ ସମାଲୋଚନା ଶୁଣିବାକୁ ପଡ଼େ। ଏ ସମାଲୋଚନା ବଡ଼ କଥା ନୁହେଁ, ବଡ଼ କଥା ତା ଭିତରରେ ଘଟୁଥିବା ଅନେକ କାମ, ଯେଉଁମାନେ ଆନ୍ଦୋଳିତ କରନ୍ତି, ଆଚ୍ଛାଦିତ କରନ୍ତି ଏବଂ ବେଳେବେଳେ ଭାବପ୍ରବଣ କରନ୍ତି, ଦୁଃଖିତ ବି କରନ୍ତି। ଏଇ ଧରନ୍ତୁ, କିଛି ଦିନ ତଳେ ଜଣେ କର୍ମଚାରୀଙ୍କୁ ଗୋଟେ କାମ କହିଲା ବେଳେ ସେ କହିଲେ ଯେ, ସାର୍, ଏହି ମହାବିଦ୍ୟାଳୟରେ ଲୋକ ଚାକିରି କରିଛନ୍ତି ଯେଉଁମାନେ ଖାଇ ଶୋଇ ବସି ଦରମା ନେଉଛନ୍ତି, ଆମେ କେତେ ଟଙ୍କା ପାଉଛୁ ଯେ? ଏହା ଦେଖାଯାଏ ଯେ ଛୋଟ ଛୋଟ କାମ କହିଲା ବେଳେ ବି ସେମାନେ ଆହୁରି ନିମ୍ନ କାମ ନିମ୍ନ ମାନସିକତାରେ ଥିବା କାମ କରୁନଥିବା ଲୋକର ଉଦାହରଣ ଦିଅନ୍ତି, କିନ୍ତୁ କେବେ ଦିଅନ୍ତିନି ତା ଭିତରେ ନିଖୁଣ ଭାବେ କାମ କରୁଥିବା ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀକୁ ଅନୁସରଣ କରୁଥିବା ପ୍ରମାଣ କିମ୍ବା ମାନସିକତା। ଏହା ଖୁବ୍ ଦୁଃଖ ଦିଏ ଏବଂ ଏହିଭଳି ଲୋକମାନେ ପ୍ରକାରାନ୍ତରେ ପଛରେ ଖୁବ୍ ସମାଲୋଚନା ବି କରନ୍ତି। ଏ ସମାଲୋଚନା ସହିବାକୁ ପଡ଼େ। ମୁଁ ଏକା ନୁହେଁ, ପ୍ରାୟ ସମସ୍ତଙ୍କୁ। ଆଜି ସେଇ ସମାଲୋଚନାର କଥା ମୋର ମନେ ପଡ଼ିଯାଉଛି। ଅନେକ ଦିନ ତଳେ ମୁଁ ବି ଅଧ୍ୟାପକ ଥିଲି। ମୋର ଜଣେ ଦାୟିତ୍ୱ ସମ୍ପନ୍ନ ଅଧ୍ୟକ୍ଷ ଥିଲେ। ସେ ମୁଁ ଦେଖିଛି, ଏବେ ଯେତେବେଳେ ପଛକୁ ଚାହୁଁଛି, ଖୁବ୍ ଭଲ କାମ କରୁଥିଲେ, କିନ୍ତୁ ମୁଁ ବି ସମାଲୋଚନା କରୁଥିଲି। ଭାରି ଦୁଃଖ ଲାଗୁଛି ଏବେ ଭାବିଲେ। ଏବଂ ଆଜି ମନେ ପଡ଼ିଯାଉଛି କେତେବେଳେ ସେ ପରିବର୍ତ୍ତନ ହେଲା। ମୋର ପରିବର୍ତ୍ତନ ହେଲା ଯେତେବେଳେ ପ୍ରଖ୍ୟାତ ଗାଳ୍ପିକ ଗୌରହରି ଦାସଙ୍କର ଏକ ଛୋଟ ଗପ ପଢ଼ିଲି। ଗୌରହରି ବାବୁ ଯେତେବେଳେ ଏଇଭଳି ଗପ ଲେଖନ୍ତି ନା, ସେ କେଉଁ ଶୁଣା କଥାରୁ, କେଉଁ ପଢ଼ା ବହିରୁ, କେଉଁ ଦେଖିଥିବା ଦୃଶ୍ୟରୁ ତାକୁ ନେଇ ଆସନ୍ତି ଆଉ ତାହା ହେଇଯାଏ ଆମ ଜୀବନର ଦିଗ ବାରେଣୀ। ମୋ ଜୀବନକୁ ଯଦି କିଏ ପରିପୁଷ୍ଟ କରିଛି, ଶୃଙ୍ଖଳିତ କରିଛି, ଏଇ ଛୋଟ ଛୋଟ ଗପମାନେ, କବିତାମାନେ କରିଛନ୍ତି। ସେଇ ଗପରୁ ଏକ ଉଦାହରଣ ଦେବି। କୌଣସି ଏକ ବିଶ୍ୱବିଦ୍ୟାଳୟର ଘଟଣା। ସେ ବିଶ୍ୱବିଦ୍ୟାଳୟରେ ଥାନ୍ତି ଜଣେ ଅଧ୍ୟାପକ, ଭଲ କାମ କରନ୍ତି, କିନ୍ତୁ ହତୋତ୍ସାହିତ ଅନେକ ସମୟରେ ହେଇଯାନ୍ତି ଯେତେବେଳେ ତାଙ୍କ ପଛରେ ଘଟୁଥିବା କି କହୁଥିବା ସମାଲୋଚନା ତାଙ୍କ କର୍ଣ୍ଣଗୋଚର ହୁଏ, ତାଙ୍କ କାନକୁ ଆସେ। ଭାରି ଦୁଃଖ କରନ୍ତି। ଗୋଟେ ଦିନ ସହି ନପାରି ସେ କୁଳପତିଙ୍କ ନିକଟରେ ପହଞ୍ଚିଛନ୍ତି। କୁଳପତିଙ୍କୁ ପଚାରୁଛନ୍ତି, ସାର୍, ମୁଁ ଆଉ ଏ କାମ କରିବିନି। ମୋତେ ଖୁବ୍ ଦୁଃଖ ଲାଗୁଛି ଯେ ମୋ ପଛରେ ଅନେକ ସମାଲୋଚନା ଆସୁଛି, ଭାରି କଦର୍ଯ୍ୟ କମେଣ୍ଟ ସବୁ ଆସୁଛି, ମୋତେ ଭଲ ଲାଗୁନି ଆଦୌ। କୁଳପତି କିଛି କହିବା ପୂର୍ବରୁ ତାଙ୍କ ମୁହଁକୁ ଚାହିଁଛନ୍ତି। ସେତିକି ବେଳକୁ ଦ୍ୱାର ଦେଇ ପାର ହେଉଛନ୍ତି ଜଣେ ଛାତ୍ର, ଯିଏ ବିଜ୍ଞ, ଚତୁର ଏବଂ ସାର୍ଙ୍କ ବିରୁଦ୍ଧରେ ବି ବିପଦ କହିବାରେ ସେ ପଶ୍ଚାତପଦ ହେଇନାହାନ୍ତି। ସେ ଭାବୁଛନ୍ତି, ଦେଖାଯାଉ କୁଳପତି କି ଉତ୍ତର ଦେଉଛନ୍ତି। କୁଳପତି ପଚାରୁଛନ୍ତି, ଆଚ୍ଛା, ଏସବୁ ସମାଲୋଚନା ସହ୍ୟ କରିବା କଥା ନା ନାହିଁ? ଆମେ ପରା ଶିକ୍ଷିତ ମଣିଷ, ଆମ ଭିତରେ ମତାନ୍ତର ଆସେ। ତମ ମତ ତାଙ୍କ ମତ ସମାନ କେବେ ହବନି। କେହି ଜଣେ ଜଗନ୍ନାଥଙ୍କୁ ଦାରୁ କହିଲା ବେଳେ କେହି ନିମକାଠ କହିପାରେ, କେହି ଗୋଟେ କାଠର ପ୍ରତିମା କହିପାରେ, କେହି ତାକୁ ବିଶ୍ୱାସ କରିପାରେ ଯେ ହାତ ନଥିବା, ଗୋଡ଼ ନଥିବା ଗୋଟେ ଦିଅଁ। ଆଉ କେହି ବିଶ୍ୱାସ କରେ, ଆରେ ହେ, ଇଏ ଚତୁର୍ଦ୍ଧା ମୂର୍ତ୍ତି, ଇଏ ଚକ୍ରଧର। କିନ୍ତୁ ସେମିତି ମତ ମତାନ୍ତରକୁ ନେଇ ଆମେ ବଞ୍ଚିଛନ୍ତି ଯେତେବେଳେ ସମାଲୋଚନା ତ ଆସିବା ସ୍ୱାଭାବିକ। ହଉ, ଠିକ ଅଛି, ଦେଖି ଅଧ୍ୟାପକ ମହୋଦୟ, ତମେ କହିଲ ପୃଥିବୀର ତିନି ଜଣ ବଡ଼ ଲୋକଙ୍କ ନାଁ। ଅଧ୍ୟାପକଙ୍କ ପାଟିରୁ ବାହାରି ଯାଇଛି ତିନିଟା ଅଦ୍ଭୁତ ନାଁ, ଇତିହାସ ପ୍ରସିଦ୍ଧ। ପ୍ରଥମେ ବାହାରିଛି ଯୀଶୁଖ୍ରୀଷ୍ଟ, ଦ୍ୱିତୀୟରେ ବାହାରିଛି ସକ୍ରେଟିସ୍ ଏବଂ ତୃତୀୟରେ ବାହାରିଛି ମହାତ୍ମା ଗାନ୍ଧୀଙ୍କ ନାଁ। କୁଳପତି ପଚାରୁଛନ୍ତି, ବାহ, ସମାଲୋଚନାର ଶିଖର ସ୍ପର୍ଶ କରି ଯେଉଁମାନେ ତାର ଦଶା ଭୋଗିଛନ୍ତି, ସେଇମାନଙ୍କ ନାଁ ଆପଣ କହିଲେ। ଚିନ୍ତା କରାଯାଉ, ଆମେ ପ୍ରଥମ ଉଦାହରଣ ଯୀଶୁଖ୍ରୀଷ୍ଟ। ସମାଲୋଚନା ଏମିତି ଏକ କାମରେ ପରିଣତ ହେଲା ଯେ ତାଙ୍କୁ କ୍ରୁଶବିଦ୍ଧ ହେବାକୁ ପଡ଼ିଲା। ସକ୍ରେଟିସ୍ ସମାଲୋଚନାର ସୀମା ଲଙ୍ଘନ କରି ବିଷପାନ କଲେ ଆଉ ଗାନ୍ଧୀଙ୍କୁ ଦିଆଗଲା ଦାନ ଗୁଳିରେ। ଏମାନେ ସମାଲୋଚନା ଆଉ ଶବ୍ଦରେ ନଥିଲା, ଏମାନଙ୍କ ସମାଲୋଚନା ଆଉ ଶବ୍ଦରେ ନଥିଲା।
ତାର କ୍ରିୟା ପ୍ରତିକ୍ରିୟାକୁ ଇତିହାସ ଲେଖି ରଖିଲା ତା ଦେହରେ। ସମାଲୋଚନା ଆସିବା ସ୍ୱାଭାବିକ। ଏମାନେ ଭୋଗିଛନ୍ତି, ଆମେ ଭୋଗିବା। ତାର କାରଣ ହେଉଛି, ଯାହାର ଉଚ୍ଚତା ଯେତେ ଅଧିକ, ତା ପ୍ରତି ଅନ୍ୟମାନଙ୍କ ସମାଲୋଚନା ସେତେ ତୀବ୍ର, ସେତେ ତୀକ୍ଷ୍ଣ, ସେତେ ଅସହ୍ୟ, ସେତେ କଷ୍ଟକର। ଏଇଥିପାଇଁ ଆମେ ସମାଲୋଚନାକୁ ଭ୍ରୂକ୍ଷେପ କରିବା ଅନୁଚିତ। ଆମେ ସମସ୍ତେ ପ୍ରାୟ ନିଜ ବିବେକ ନିକଟରେ, ନିଜ ସଚେତନତା ନିକଟରେ, ନିଜ ସଚେତନ ବିବେକ ନିକଟରେ ଉତ୍ତରଦାୟୀ। ଯଦି ସେଇତକ ଆମେ ବୁଝିବା ନା, ଆମ କାମ ଶୃଙ୍ଖଳିତ ହେବ, ଆମ କର୍ତ୍ତବ୍ୟ ଶୃଙ୍ଖଳିତ ହେବ, ଆମ ଭବିଷ୍ୟତ ଉଜ୍ଜଳ ହେବ। ଆଉ କାଲି ସକାଳକୁ ଯେଉଁ ସୂର୍ଯ୍ୟୋଦୟ ଆମରି ଜୀବଦଶାରେ ବା ମୃତ୍ୟୁରେ ଉଦୟ ହେବ ନା, ସିଏ ଏକ ନୂତନ ପବିତ୍ର ସୂର୍ଯ୍ୟୋଦୟ, ଇତିହାସରେ ତା ନାଁ ଲେଖାଯିବ। ସମାଲୋଚନାକୁ ସହ୍ୟ କରିଯିବା ଉଚିତ ଜଣେ ଭଲ ମଣିଷ, ଜଣେ କର୍ତ୍ତବ୍ୟନିଷ୍ଠ ମଣିଷ, ଜଣେ ବିବେକୀ ମଣିଷ, ଜଣେ ଜ୍ଞାନୀ ମଣିଷ, ଜଣେ ସଚେତନ ମଣିଷ ଆଉ ଜଣେ ବିବେକୀ ମଣିଷ। ଧନ୍ୟବାଦ।